Hello everyone, welcome to our channel Sarada Sarala Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଉତ୍ପାଦୀକରଣର ଅନୁଶୀଳନୀ 4Cର କରିବା ପିଲାମାନେ, 4C କରିବା। ତ ଏହା ପୂର୍ବରୁ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ ସିକ୍ସଥରୁ ଟେନ୍ଥ ଭିତରେ ମ୍ୟାଥର କିଛି ବି ଡାଉଟ୍ ରୁହେ, କେଉଁ ବି ଅଧ୍ୟାୟରେ କିଛି ଡାଉଟ୍ ରୁହେ, ତାହେଲେ ତୁମେମାନେ ମୋର ଚ୍ୟାନେଲକୁ ଯାଇ ଭିଡ଼ିଓର ତଳେ ଦେଖ, ଭିଡ଼ିଓକୁ ଯିବ, ଭିଡ଼ିଓର ତଳେ ଦେଖ ଏମିତି କମେଣ୍ଟ ଲେଖାଯାଉଥିବ ପିଲାମାନେ। ଏଇ କମେଣ୍ଟରେ ତୁମେମାନେ ମୋତେ କମେଣ୍ଟ କରିପାରିବ, କେଉଁ ଅନୁଶୀଳନୀ ଆଉ କେଉଁ ଅଧ୍ୟାୟର କେଉଁ ନମ୍ବର ଡାଉଟ୍ ଅଛି ମୋତେ କହିଲେ ମୁଁ ତାହା ତୁମମାନଙ୍କୁ ବୁଝେଇଦେବି। ଆଉ ମୁଁ ପିଲାମାନେ ମୋର ଏଇ ଚ୍ୟାନେଲରେ ଦେଖ, ଏଇ ସିକ୍ସଥରୁ ଟେନ୍ଥ ଯାଏଁ ସବୁ ମୁଁ ଭିଡ଼ିଓ ବନେଇ ଆସୁଛି। ଦେଖ, ଏଇ ଚ୍ୟାନେଲକୁ ତୁମେ ଉପରେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବ, ନହେଲେ ମୋ ଭିଡ଼ିଓର ତଳେ ଏଇ ଲୋଗୋକୁ ବା ଏଇ ଚ୍ୟାନେଲକୁ ଟ୍ୟାପ୍ କରିପାରିଲେ, ଟ୍ୟାପ୍ କରିଲେ ଦେଖ ମୋ ଭିଡ଼ିଓକୁ ମୋର ହୋମ୍ ପେଜ୍ ବା ମୋର ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲରେ ଦେଖ ହୋମ୍, ଭିଡ଼ିଓ ଆଉ ପ୍ଲେ ଲିଷ୍ଟ ଅଛି। ମୁଁ ଭିଡ଼ିଓ ବନେଇ ସାରିଛି ପିଲାମାନେ କେତୋଟି। ତୁମମାନଙ୍କୁ ଯଦି ଏହା ଦେଖିବାର ଅଛି ତାହେଲେ ପ୍ଲେ ଲିଷ୍ଟକୁ ଯିବ। ସିକ୍ସ ଆଉ ସେଭେନ୍, ଏଇଟ୍, ନାଇନ୍, ଟେନ୍ଥର ମୁଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ସିକ୍ସ, ସେଭେନ୍, ଏଇଟ୍ ଆଉ ନାଇନ୍ଥ, ଟେନ୍ଥର ଅଲଗା କରିଛି। ତୁମେମାନେ ସେଇ ସେକ୍ସନ୍କୁ ଯାଇ ତୁମମାନଙ୍କୁ ଯାହା ଦେଖିବାର ଅଛି ଦେଖିପାରିବ। ଯଦି କିଛି ଭିଡ଼ିଓ ନଥାଏ ବା ମୁଁ ତାହା ଯଦି ବୁଝେଇ ନଥାଏ, ତୁମମାନଙ୍କୁ ଯଦି ତାହା ଡାଉଟ୍ ଅଛି, ତାହେଲେ ମୋତେ ଭିଡ଼ିଓର ତଳେ ଏମିତି କମେଣ୍ଟ ଦେଖେଇବ ପିଲାମାନେ। ଏଇ କମେଣ୍ଟରେ ଯାଇ ମୋତେ କମେଣ୍ଟ କରିପାରିବ, ମୁଁ ସେଇ ନମ୍ବର ବା ସେଇ ଅନୁଶୀଳନୀ ତୁମମାନଙ୍କୁ ବୁଝେଇବି। ଆଉ ଯଦି ପିଲାମାନେ ତୁମମାନଙ୍କୁ ଯଦି ମୋର ଫାଷ୍ଟ ଭିଡ଼ିଓ ଦେଖିବାର ଅଛି ବା ମୁଁ ଯାହା ପଢ଼ଉଛି ତୁମକୁ ତାହା ଜାଣିବାର ଅଛି, ତାହେଲେ ଏହି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିପାରିବ। ତାହେଲେ ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ, ମୁଁ କେଉଁ ଭିଡ଼ିଓ ଛାଡ଼ୁଛି ଆଉ କ'ଣ ଡେଲି ଅପଡ଼େଟ୍ ତୁମେ ପାଇପାରିବ। ଯଦି କିଛି ଡାଉଟ୍ ରହିବ ତାହେଲେ ଏଇ କମେଣ୍ଟରେ ଯାଇ ମୋତେ କମେଣ୍ଟ କରିପାରିବ ପିଲାମାନେ। ତ ଚାଲ ଦେଖିବା ଫୋର୍ ଆଉ 4C। ଦେଖ ପିଲାମାନେ, 4C କରିବା ପୂର୍ବରୁ ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ କ'ଣ, ଏହାକୁ ଆମେ କିପରି ଉତ୍ପାଦୀକରଣ କରିପାରିବା ତା ବୁଝିନେବା। ତ ଦୁଇ ଘାତ ପଲିନୋମିଆଲ ମାନେ କ'ଣ ପିଲାମାନେ, କେଉଁ ଫର୍ମାଟ୍ରେ ଥିବ ଦେଖ। ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ, ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ କ'ଣ କରିବା ଆମେ? ଉତ୍ପାଦୀକରଣ। କ'ଣ କରିବା ପିଲାମାନେ? ଉତ୍ପାଦୀକରଣର ପ୍ରଣାଳୀ ଦେଖିବା ଚାଲ। ଦେଖ ପିଲାମାନେ, ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ ମାନେ କ'ଣ? ଏଇ ଫର୍ମାଟ୍ରେ ଥିବ। ଘାତ କ'ଣ ଥିବ ପିଲାମାନେ? ଏକ୍ସର 2 ଥିବ। ଏହାକୁ ଆମେ କ'ଣ କହିବା? ଦୁଇ ଘାତ ପଲିନୋମିଆଲ। ଏଇ ଫର୍ମାଟ୍କୁ ଆମେ କ'ଣ କହିବା? ଦୁଇ ଘାତ ପଲିନୋମିଆଲ। ଏହାର ଆମେ କିପରି ଉତ୍ପାଦୀକରଣ କରିବା ଦେଖ ପିଲାମାନେ। ଏଥିରେ ଦେଖ, ପି ହେଉଛି କ'ଣ? ପି ହେଉଛି କାହାର ସହଗ? ଏକ୍ସର ସହଗ। ପି କାହାର ସହଗ ପିଲାମାନେ? ଏକ୍ସର ସହଗ। ଆଉ ପି ଆଉ କ୍ୟୁ କ'ଣ ପିଲାମାନେ? ପି ଆଉ କ୍ୟୁ ହେଉଛନ୍ତି ଧ୍ରୁବକ। ଧ୍ରୁବକ। ପି ଆଉ କ୍ୟୁ କ'ଣ? ଧ୍ରୁବକ। ଆଉ ପି ହେଉଛି କ'ଣ ପିଲା? ଏକ୍ସ ହେଉଛି କ'ଣ ପିଲାମାନେ? ଗୋଟିଏ ଚଳ ରାଶି। ଏକ୍ସକୁ ଆମେ କ'ଣ କହିବା? ଚଳ ରାଶି। କ'ଣ କହିବା ପିଲାମାନେ? ଚଳ ରାଶି। ତ ଏହାର ଆମେ ଉତ୍ପାଦକ କିପରି ବାହାର କରିପାରିବା ଦେଖ। ଏଇ ପି କୁ ଆମେ କେଉଁ ଫର୍ମାଟ୍ରେ ଲେଖିପାରିବା? ପି କୁ ଆମେ, ଏହା ଆମେ ପୂର୍ବରୁ ପଢ଼ିଥିଲେ। ଦେଖ ପିଲାମାନେ, ପୂର୍ବ ଅଧ୍ୟାୟରେ, ଏହା ଫୋର୍ ଥାର୍ଡ଼ ଅଧ୍ୟାୟରେ ଆମେ ପଢ଼ିଥିଲେ ଏକ୍ସ ସ୍କୋୟାର, ସରି ପିଲାମାନେ, x plus a x plus b ର ଫର୍ମାଟ୍ କ'ଣ ଲେଖିଥିଲେ, କ'ଣ ପଢ଼ିଥିଲେ? ଏକ୍ସର square plus a plus b into x plus ଏଇ ଏ ବି। ଏଇ ଫର୍ମାଟ୍ ବା ଏଇ ଫର୍ମୁଲା ଆମେ ପୂର୍ବ ଅନୁଶୀଳନୀରେ ପଢ଼ିଥିଲେ। ଅଷ୍ଟମ ଶ୍ରେଣୀର ଥାର୍ଡ଼ ଅନୁଶୀଳନୀରେ ଆମେ ଏହା ପଢ଼ିଥିଲେ। ତ ଆମେ ଏଇ ପାର୍ଟକୁ ଏପରି ଲେଖିପାରିବା ନା ନାହିଁ? ଦେଖ, ଏଇ ପି ଏ ବି ଜାଗାରେ ଆମେ କ'ଣ ଲେଖିଛନ୍ତି? ଏଥିରେ ପି ଲେଖିଛନ୍ତି। ଏଇ ଏ ବି ଜାଗାରେ କ'ଣ ଲେଖିଛନ୍ତି? କ୍ୟୁ ଲେଖିଛନ୍ତି। ଏ ପ୍ଲସ୍ ବି ଜାଗାରେ ପି, ଏ ବି ଜାଗାରେ କ'ଣ ଅଛି ପିଲାମାନେ? ଏଥିରେ କ୍ୟୁ ଅଛି ନା ନାହିଁ? ତ ଆମେ ଏ ବି କୁ କ'ଣ ନେବା? ସେ ପି କୁ କ'ଣ ନେବା? ଏ ପ୍ଲସ୍ ବି। ଆଉ କ୍ୟୁ କୁ କ'ଣ ନେବା ପିଲାମାନେ? ଏ ବି। ତ ଆମର କ୍ୟୁ ହେଉଛି ଏ ବି ଆଉ ପି ହେଉଛି କ'ଣ ପିଲାମାନେ? ଏ ପ୍ଲସ୍ ବି। ତ ଏଇ ପାର୍ଟରେ ଆମେ କ'ଣ କରିପାରିବା? ଏଇ ପାର୍ଟକୁ ଆମେ ଏପରି ଲେଖିପାରିବା, ଏ ପ୍ଲସ୍ ବି ଆଉ x, sorry, x plus a plus x plus b part ଲେଖିପାରିବା। ତ ଏହାର ଉତ୍ପାଦକୀକରଣ କଲେ କ'ଣ ଆସିବ? ଏଇ ଫର୍ମାଟ୍ରେ ଆସିବ, x plus a into x plus b। ଏଥିରେ କ'ଣ ଏ ପ୍ଲସ୍ ବି ହେଉଛି ପି ଆଉ ଏ ବି ଆମେ କ'ଣ? କ୍ୟୁ। ତ ଦେଖ, ଗୋଟିଏ ଉଦାହରଣ ନେଇ ବୁଝିଲେ ତୁମମାନଙ୍କୁ ଇଜି ହେବ। ଉଦାହରଣ ଦେଖ ପିଲାମାନେ, ଏକ ଏକ୍ସର ସ୍କୋୟାର ଅଛି, ପ୍ଲସ୍ 9x ଅଛି, ପ୍ଲସ୍ 20 ଅଛି। ତ ପ୍ରଥମେ ଆମେ କ'ଣ କରିବା ଦେଖ, ଏଇ ପାର୍ଟକୁ ଆମେ କ'ଣ କରିବା? A b, a plus b ନେବା ଆଉ ଏ ପ୍ଲସ୍ ବି ଜାଗାରେ ଆମର କ'ଣ ଅଛି? 9 ଅଛି। ଏ ଆଉ ବି ଜାଗାରେ କ'ଣ ଅଛି? 20 ଅଛି। ଦେଖ, ଆମେ ଏପରି ଦୁଇଟି ସଂଖ୍ୟା ନେବା, ମିଶାଇଲା ବେଳେ କ'ଣ ଆସୁଥିବ ପିଲାମାନେ? 9 ଆସୁଥିବ। ଗୁଣିଲା ବେଳେ କ'ଣ ଆସୁଥିବ? 20 ଆସୁଥିବ। କେଉଁ ଦୁଇଟି ସଂଖ୍ୟା ମିଶାଇଲେ 9 ଆସିବ, ଗୁଣିଲେ ଆସିବ କ'ଣ ପିଲାମାନେ? 20। ତ କେଉଁ ପଣିକିଆରେ ଆସିବ? 4 ଆଉ 5 ନା ନାହିଁ? 4 ପଞ୍ଚା 20, ଆଉ 4କୁ 5 ମିଶାଇଲେ କ'ଣ ଆସିବ? 9 ଆସିବ। ତ ଆମେ ଏଇ ପାର୍ଟରେ କ'ଣ କରିବା ପିଲାମାନେ? ବ୍ରେକ୍ କରି ଲେଖିବା। ଏକ୍ସର ସ୍କୋୟାର, 9 ଜାଗାରେ କ'ଣ ଲେଖିବା? 4, 5 plus 4 into x plus 20 ଜାଗାରେ କ'ଣ ଲେଖିବା ପିଲାମାନେ? 20 ହିଁ। ତ ଏଇ ଜାଗାରେ ଲେଖିବାନି, ଏଇ ପାର୍ଟକୁ ଆମେ ହିଁ ବ୍ରେକ୍ କରି ଲେଖିବା। ତ ଏ ବି ଜାଗାରେ ଆମେ କ'ଣ ଲେଖିବା? 20 ହିଁ। ତ ଏଇ ପାର୍ଟକୁ ବ୍ରେକ୍ କରିବା ପାଇଁ ଫାଷ୍ଟ କ'ଣ ଲେଖିବ? ଏ ପ୍ଲସ୍ ବି ଦେଖିବ କ'ଣ ଅଛି ଆଉ ଏ ବି କ'ଣ ଅଛି। ଏ ପ୍ଲସ୍ ବି ଅଛି 9, ଏଥିରେ ଅଛି 20। ତ ଏମିତି ଆମେ ବ୍ରେକ୍ କରିବା, ଯେତେବେଳେ ଆମର କ'ଣ ଆସୁଥିବ? ମିଶାଇଲା ବେଳେ 9 ଆସୁଥିବ ଆଉ ଗୁଣିଲା ବେଳେ କ'ଣ ଆସୁଥିବ? 20 ଆସୁଥିବ। କ'ଣ ସେଇ ଦୁଇଟା ନମ୍ବର? 5 ଆଉ 4। ତ ଏବେ କ'ଣ ଲେଖିବା ଦେଖ, ଏକ୍ସର ସ୍କୋୟାର, 5 ଇଣ୍ଟୁ ଏକ୍ସ କେତେ ହେଇଯିବ? 5 ଏକ୍ସ। 4 ଇଣ୍ଟୁ ଏକ୍ସ କେତେ ହେଇଯିବ? 4 ଏକ୍ସ। ପୁଣି 20କୁ 20 ରହିବ ନା ନାହିଁ? ତାହେଲେ ଏହାର ଆମେ କେମିତି କରୁଥିଲେ ଦେଖ, ଏଇ ଦୁଇଟାରେ ଏବେ କମନ୍ ବାହାର କରିବା। ଏକ୍ସ ଅଛି, ଏକ୍ସର ସ୍କୋୟାର ଅଛି, ଏଥିରେ 5 ଏକ୍ସ ଅଛି। ତ ଏକ୍ସ କମନ୍ ବାହାର କଲେ କ'ଣ ରହିଯିବ? ଏକ୍ସ ପ୍ଲସ୍ 5 ରହିବ ନା ନାହିଁ? ଏଥିରେ ରହିଗଲା, ସ୍କୋୟାର ଥିଲା ତ ଏକ୍ସ ବାହାରିଗଲେ ଏକ୍ସ ରହିବ। ଏଥିରେ 5 ଏକ୍ସ ଥିଲା ତ ଏକ୍ସ ବାହାରିଗଲେ କ'ଣ ରହିବ? 5 ରହିବ। ପୁଣି ଦେଖ, ଏଥିରେ 4 ଏକ୍ସ ଅଛି, ଏଥିରେ 20 ଅଛି। ତ 4 ଏକ୍ସ ଆଉ 20ରେ କ'ଣ ବାହାରିବ? 4 ହିଁ କମନ୍ ବାହାରିବ ନା ନାହିଁ? ତ ରହିଯିବ କ'ଣ? 4 x, sorry, x plus 5 ହିଁ ରହିବ। ତ x plus 5, x plus 5 common ବାହାରିଗଲା। ତାହେଲେ ଆଉ କ'ଣ ରହିଗଲା? ଏକ୍ସ ପ୍ଲସ୍ 4। ଦେଖ, ଏଇ ପାର୍ଟରୁ ଆମେ ଏଇ ଫର୍ମାଟ୍ ଆଣିଲେ ନାହିଁ, ଏଇ ପାର୍ଟରୁ ଏଇ ଫର୍ମାଟ୍ ଆଣିଲେ ନାହିଁ, x plus a, x plus b। ତ ଏହା ହେଉଛି ଉତ୍ପାଦୀକରଣ କିପରି ବାହାର କରିବା। ପ୍ରଥମେ ଆମେ ଏଇ ପାର୍ଟରେ କ'ଣ ଅଛି ଲେଖିବା, ଏ ପ୍ଲସ୍ ବି ପାର୍ଟରେ କ'ଣ ଅଛି ଆଉ ଏ ବି ପାର୍ଟରେ କ'ଣ ଅଛି। ତାପରେ ଚେକ୍ କରିବା ଏ ବି ମିଶାଇଲା ବେଳେ ଯେଉଁ ନମ୍ବର ଆସୁଥିବ ବା ଗୁଣିଲା ବେଳେ, ମାନେ କେଉଁ ଦୁଇଟା ନମ୍ବରକୁ ନେଲେ ମିଶାଇଲେ 9 ଆସୁଥିବ, ଯେମିତି 20 ଆସିଲା ଗୁଣିଲେ, ସେମିତି ଆମେ ଚେକ୍ କରିବା। ମିଶାଇଲା ବେଳେ ଆସୁଥିବ ସେଇ ନମ୍ବର, କେଉଁ ନମ୍ବର ଦୁଇଟାକୁ ନେଲେ ମିଶାଇଲେ ଆସୁଥିବ ଏଇ ଅଲଗା ନମ୍ବର ଆଉ ଗୁଣିଲା ବେଳେ ଆସୁଥିବ ସେଇ ନମ୍ବର। ତ କ'ଣ କରୁଥିବା ଆମେ? ଏଇ ଦୁଇଟା ନମ୍ବରକୁ ନେଇ ଚେକ୍ କରିବା, କେଉଁ ଦୁଇଟି ନମ୍ବର ନେବା, ସେଇ ଦୁଇଟି ନମ୍ବରକୁ ଆମେ ଏଇଠି ପୁଟ୍ କରି ତାପରେ ଆମେ କ'ଣ କରିବା? ଉତ୍ପାଦୀକରଣ ବାହାର କରିପାରିବା। ତ ଚାଲ କୋଶ୍ଚିନ୍ କେତୋଟି ଦେଖିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଲା କ'ଣ? ଏର ସ୍କୋୟାର ପ୍ଲସ୍ 8 a plus 15। ତ ମୁଁ କ'ଣ କହିଥିଲି? ଏଇ ପାର୍ଟକୁ କ'ଣ ନେବା? ଏ ପ୍ଲସ୍ ବି। ତ ଏଥିରେ ଏ ପ୍ଲସ୍ ବି କ'ଣ ଅଛି ପିଲାମାନେ? 8 ଅଛି। ଆଉ ଏ ବି କ'ଣ ଅଛି? ଏଇ ପାର୍ଟକୁ କ'ଣ ନେବ? ଏ ବି। ଏ ବି କ'ଣ ଅଛି ପିଲାମାନେ? 15। ତ ଏଇପରି ଦୁଇଟି ସଂଖ୍ୟା ନିଅ, ମିଶାଇଲା ବେଳେ କ'ଣ ଆସୁଥିବ? 8 ଆସୁଥିବ। ଗୁଣିଲା ବେଳେ କ'ଣ ଆସୁଥିବ ପିଲାମାନେ? 15 ଆସୁଥିବ। କୋଉ ଦୁଇଟା ସଂଖ୍ୟା? 15 କାହାକୁ କାହାକୁ ଗୁଣନ କଲେ ଆସୁଛି? 3କୁ ଓ 5ରେ, ଆଉ କେଉଁ ନମ୍ବରରେ ଆସୁନି। ତ 3 5 ମିଶିଲେ 8 ଆସୁଛି ନା ନାହିଁ? ଆସୁଛି। ତାହେଲେ କ'ଣ ଲେଖିବା ଦେଖ, ଏର ସ୍କୋୟାର ପ୍ଲସ୍ 8 ଜାଗାରେ କ'ଣ ଲେଖିବା? 5 plus 3 into a, 8 ପ୍ଲେସ୍ରେ ଲେଖିବା, ତାପରେ 15। ତାପରେ ଏଇ ଦୁଇଟା ଦେଖ, ଗୁଣନ କରି ବାହାର କର। ଏର square, 5 into a 5 a, 3 into a 3 a, 15କୁ 15। ତାପରେ କମନ୍ ବାହାର କର, କ'ଣ ଆସିବ? ଏର ସ୍କୋୟାର ଆଉ 5 ଏ, ଏଇ ଦୁଇଟାରେ କ'ଣ ବାହାରିଯିବ ପିଲାମାନେ? ଏ କମନ୍ ବାହାରିଯିବ। ଏଥିରେ ଆଉ କ'ଣ ରହିବ? ଏ, ଏଥିରେ ରହିବ ପ୍ଲସ୍ 5। ସେମିତି ଏଥିରେ କ'ଣ କମନ୍ ବାହାରିବ? 3 ଏ ପ୍ଲସ୍ 15 ବାହାର କଲେ କ'ଣ ରହିବ? 5। ତ ଏଇ ଦୁଇଟାରେ କମନ୍ ବାହାର କଲେ କ'ଣ ରହିବ? ଏ ପ୍ଲସ୍ 5, ଆଉ ରହିବ କ'ଣ? ଏ ପ୍ଲସ୍ 3। ତ ଏହାର ଉତ୍ପାଦୀକରଣ ବାହାରିଲେ କ'ଣ ଆସିଲା? ଏ ପ୍ଲସ୍ 5 ଆଉ ଏ ପ୍ଲସ୍ 3। ସେମିତି ଏହାକୁ ନିଜେ କର। ଏ ପ୍ଲସ୍ ବି ଜାଗାରେ କ'ଣ ଅଛି? 5 ଅଛି। ଏ ବି ଜାଗାରେ କ'ଣ ଅଛି ପିଲାମାନେ? 6 ଅଛି। ତ ଆମେ କ'ଣ କରିବା ଦେଖିବା, ମିଶାଇଲା ବେଳେ କ'ଣ ଆସୁଥିବ? 5 ଆସୁଥିବ। ଗୁଣିଲା ବେଳେ କ'ଣ ଆସୁଥିବ? 6 ଆସୁଥିବ। କେଉଁ ଦୁଇଟା ନମ୍ବର? କେଉଁ ଦୁଇଟା ନମ୍ବର ପିଲାମାନେ? 2 ଆଉ 3। 2 ତିରିକି 6 ହେଉଛି ନା ନାହିଁ? 2ରେ 3 ମିଶିଲେ 5 ଆସୁଛି ନା ନାହିଁ? ତ ଆମେ କ'ଣ ଲେଖିବା ଦେଖ, 5 ଜାଗାରେ କ'ଣ ଲେଖିପାରିବା? ଏକ୍ସର ସ୍କୋୟାର ପ୍ଲସ୍ 5 ଜାଗାରେ କ'ଣ ଲେଖିବା? 2 plus 3 into x plus 6। ତ ଦେଖ, ଏକ୍ସର ସ୍କୋୟାର 2 ଇଣ୍ଟୁ ଏକ୍ସ କେତେ ହେଇଯିବ? 2 x। 3 into x କେତେ ହେଇଯିବ? 3 ଏକ୍ସ। ପ୍ଲସ୍ 6କୁ 6 ରହିବ ନା ନାହିଁ? ତ ଏଇ ଦୁଇଟାରୁ କ'ଣ କମନ୍ ବାହାରିବ? ଏକ୍ସ କମନ୍ ବାହାରିଯିବ। ତ ଏକ୍ସ କମନ୍ ବାହାରିଲେ କ'ଣ ରହିବ? ଏକ୍ସ ରହିବ। ଆଉ କ'ଣ ରହିବ ପିଲାମାନେ? 2 ରହିବ। ସେମିତି ଏଥିରେ ଆଉ କମନ୍ ରହିବ ଦେଖ, 3 କମନ୍ ବାହାରିଗଲେ ଏଥିରେ ରହିବ ଏକ୍ସ, ଏଥିରେ ରହିବ 2। ପୁଣି x plus 2, x plus 2 common ବାହାରିଗଲେ କ'ଣ ରହିବ? X plus 2, x plus 2 common ବାହାରିଗଲେ ଏକ୍ସ ପ୍ଲସ୍ 3 ରହିଯିବ। ଏହାର ଦେଖ, ମୁଁ ଖାଲି ପାର୍ଟ କରୁଛି, ନିଜେ ନିଜେ କରିବ। ଏଥିରେ ଅଛି ଦେଖ, ଏ ପ୍ଲସ୍ ବି ଜାଗାରେ କ'ଣ ଅଛି ପିଲାମାନେ? 7 ଅଛି। ଆଉ ଏ ବି ଜାଗାରେ କ'ଣ ଅଛି? ସରି ପିଲାମାନେ, କ'ଣ ଅଛି? 6 ଅଛି। କର, କ'ଣ ଲେଖିପାରିବା ଆମେ 7 ଜାଗାରେ? କ'ଣ ଆସିଲା ଦେଖ, ମିଶାଇଲା ବେଳେ 7 ଆସୁଥିବ, ଗୁଣିଲା ବେଳେ 6 ଆସୁଥିବ। କ'ଣ ପିଲାମାନେ? 6 ଇଣ୍ଟୁ 1, 6 ଇଣ୍ଟୁ 1। 6 ଇଣ୍ଟୁ 1 କଲେ 6 ଆସିବ ନା ନାହିଁ?
6ରେ 1 ପ୍ଲସ୍ କଲେ 7 ଆସିବ ନା ନାହିଁ? ତ ଆମେ 7 ପ୍ଲସ୍ ଜାଗାରେ କ'ଣ ଲେଖିପାରିବା? ଏକ୍ସର ସ୍କୋୟାର ପ୍ଲସ୍ 7 ଜାଗାରେ କ'ଣ ଲେଖିବା? 6 plus 1 into x plus 6। ତାପରେ କ'ଣ କରିବା? ଏଇ ଦୁଇଟାକୁ ଖୋଲିଦେବ। ଏକ୍ସର ସ୍କୋୟାର 6 ଇଣ୍ଟୁ ଏକ୍ସ କେତେ ହେବ? 6x। 1 into x କେତେ ହେବ? ଏକ୍ସ, ପୁଣି 6। ଏଇ ଦୁଇଟା ମୁଁ ଯେମିତି କରିଲି, ଏଇଟା ମଧ୍ୟ ସେମିତି ବ୍ରେକ୍ କରି ଏହାର ଉତ୍ପାଦକ ବାହାର କରିପାରିବ। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରିପାରିବ। Thank you.